ଜଣକୁ କହିଲେ ଆର ଜଣକୁ ନିଶ୍ଚିତ କଷ୍ଟ ଲାଗିବ, କାହିଁକି ନା ଯେତେବେଳେ ଗୋଟିଏ ନୌକାରେ ବସି ସେପଟେ ଭାଇ ତୁମର ଆହୁଲା, ଏପଟେ ତୁମେ ନିଜେ କାତ, ଅର୍ଥାତ୍ ଦୁଇଟି ସରକାର। 25 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ନାହିଁ, ମାନେ ମୁଁ କହୁଛି ବିଜେଡ଼ିକୁ, ବିଜେପିକି ନିଶ୍ଚିତ ଲାଗିବ। ଯଦି ଜାମ୍ମୁ କାଶ୍ମୀର ପୁନର୍ବାର ତା'ର ପୂର୍ଣ୍ଣ ରାଜ୍ୟ ମାନ୍ୟତା ପ୍ରାପ୍ତ ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ, ଅନ୍ୟାନ୍ୟ 370 ଇତ୍ୟାଦି ଇତ୍ୟାଦି କାଶ୍ମୀର ଯାହା କରିଛନ୍ତି ନ କରିଛନ୍ତି, ଯଦି ପୁନର୍ବାର କାଶ୍ମୀର ଫେରି ପାଇଲା, ତାହେଲେ ମୋଦି ଅସାମ୍ବିଧାନିକ ତରିକାରେ ଲାଗୁ କରିଥିଲେ ନା ନୂଆ ନିୟମ, କେନ୍ଦ୍ରଶାସିତ ଅଞ୍ଚଳ ଘୋଷିତ କରିଥିଲେ ନା। ତେଣୁ ଯଦି ଫେରି ପାଏ।